ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନରୁ କମେଣ୍ଟ ଆସୁଛି କି ଓଜନ କେମିତି ବଢ଼ିବ। ଓଜନ ବଢ଼ିବା କମିବା ଏସବୁ କିଛି ଆମର ଖାଦ୍ୟ ଉପରେ ଡିପେଣ୍ଡ କରିଥାଏ। ତା ସହିତ ସମସ୍ତଙ୍କର ବଡି ଟାଇପ୍ ସେମ୍ ନଥାଏ। କିଛି ଲୋକ ଏମିତି ଥାଆନ୍ତି କି ଅଳ୍ପ ଟିକେ ଖାଦ୍ୟ ଖାଇଥିବେ କି ନାହିଁ, ତାଙ୍କ ଦେହରେ ସାଙ୍ଗେ ସାଙ୍ଗେ ସେ ଖାଦ୍ୟ ଲାଗିଯାଏ, ସେମାନେ ମୋଟା ହେଇଯାଆନ୍ତି, ଫ୍ୟାଟ୍ ଜମା ହେଇଯାଏ ସେମାନଙ୍କର ବଡ଼ିରେ। ଆଉ କିଛି ଲୋକ ଥାଆନ୍ତି ଏମିତି କି ସେମାନେ ସବୁ କିଛି ଖାଇବେ, ପରିମାଣ ବି ଅଧିକ ଥିବ, ତା ସତ୍ତ୍ୱେ ବି ସେମାନଙ୍କର ଓଜନ ବଢ଼େ ନାହିଁ କି ସେମାନେ ମୋଟା ବି ହୁଅନ୍ତି ନାହିଁ। ମୋଟା ହେବା ପାଇଁ ଆମର ଦୁଇଟି we ଅଛି, ଗୋଟେ ହେଲ୍ଦି we ଆଉ ଗୋଟେ ଅନହେଲ୍ଦି we. Unhealthy ୱେଟା କ'ଣ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଯଦି ଆପଣ ତେଲର ଛଣାଛଣି ଜିନିଷ, ଯେମିତିକି ପୁରୀ, ବରା, ଏସବୁ ଜିନିଷ ଆପଣ ଦିନରେ 2-3 ଥର ଖାଇଦେବେ, ଆପଣ ଚଲାବୁଲା କରୁଥିବେ, ଘରେ ଅଫିସରେ କାମ କରୁଥିବେ, ସାଙ୍ଗରେ ନେଇଥିବେ ବରା, ପୁରୀ, ଏସବୁ ଆପଣଙ୍କୁ ଭଲ ଲାଗେ, ଛଣାଛଣି ଜିନିଷ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, ତ ଗୋଟେ ଦୁଇଟା ସେଥିରୁ ଖାଇଦେଉଥିବେ। ଗୋଟେ ଦିନରେ ଆପଣ 10ଟା 12ଟା ପୁରୀ ଖାଇଦେଲେ କିମ୍ବା 10-15ଟା ଖଣ୍ଡେ ବରା ଖାଇଦେଲେ, ତ ଏମିତି ତେଲ ଜିନିଷ, ଅତି ଅଧିକ ଚିକଣ ଫାଷ୍ଟଫୁଡ଼୍, ଏସବୁ ଜିନିଷ ଯଦି ଆପଣ କଣ୍ଟିନ୍ୟୁଅସଲି ଖାଇବାକୁ ଲାଗିବେ, ତାହେଲେ ଆପଣ ନିଶ୍ଚୟ ମୋଟା ହେଇଯିବେ। ଯଦି ଆପଣ ଚାହୁଁଛନ୍ତି କି ଅନହେଲ୍ଦି ୱେରେ ମୋଟା ନ ହେଇକି ହେଲ୍ଦି ୱେରେ ମୋଟା ହେବେ, ତାହେଲେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଖାଦ୍ୟର ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛି, କହି ମଧ୍ୟ ଦେବି। କିଛି ଖାଦ୍ୟ ଏମିତି ଅଛି ଯାହାକୁ ଖାଇଲେ ଆପଣ ମୋଟା ହେଇଯିବେ। ଯେମିତିକି ପ୍ରଥମେ ଆମର ଶସ୍ୟ ଜାତୀୟ ଜିନିଷ, ଚାଉଳ, ଗହମ ଏସବୁରୁ ତିଆରି ଜିନିଷ, ଯେମିତିକି ଆମର ଭାତ ହେଇଗଲା, ରୁଟି, ପରଟା, ପୁରୀ, ଏସବୁ ଜିନିଷ ଖାଇଲେ ଆପଣ ନିଶ୍ଚୟ ମୋଟା ହେବେ। ତା ସହିତ କିଛି ଗ୍ରେନ୍ସ, ଯାହାକୁ ଆମେ ଡାଲି, ସବୁ ପ୍ରକାରର ଡାଲି, ସେମିତି ନୁହେଁ କି କୌଣସି ପର୍ଟିକୁଲାର ଡାଲି, ସବୁ ଡାଲି, ଛୋଲେ ବୁଟ, ମଟର, କଳା ବୁଟ, ଏସବୁ ଜିନିଷକୁ ଯଦି ଆପଣ ଖାଇବେ ତାହେଲେ ନିଶ୍ଚୟ ମୋଟା ହେବେ। ଆପଣ ଯଦି ମୋଟା ହେବାକୁ ଚାହୁଁଛନ୍ତି, ଆପଣ ଏଇ ଯେଉଁ ଷ୍ଟାର୍ଟ କରିବେ, ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିବେ, ଯେଉଁଥିରେ କି ଯେମିତିକି ସମସ୍ତେ ପତଳା ହେବା ପାଇଁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ଏକ୍ସରସାଇଜ୍ ଏସବୁ ଆଡ଼୍ କରୁଛନ୍ତି, ସେଥିରେ ଆପଣ ଗୋଟେ ମୋଟା ହେବା ପାଇଁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିବେ। ଯେଉଁ ଦିନଠାରୁ ଆପଣ ଷ୍ଟାର୍ଟ କରିବେ, ପରିବା ପତ୍ର କମ୍ ଖାଇବେ। ପରିବାରେ ଫାଇବର ଅଧିକ ରହିଥାଏ, ଫ୍ରୁଟ୍ସରେ, ଫଳମୂଳରେ ମଧ୍ୟ ଫାଇବର ଅଧିକ ରହିଥାଏ, ଯାହାଦ୍ୱାରା କି ଆମର ୱେଟ୍ ଲସ୍ ହୁଏ ବା ଓଜନ କମିଥାଏ। ତ ଆପଣ ପରିବା ଫଳମୂଳ କମ୍ ଖାଇବେ। ଆପଣ ଡାଲି, ଚାଉଳ, ଆପଣଙ୍କର ଗହମ, ଏସବୁ ଜାତୀୟ ଖାଦ୍ୟ ଆପଣ ଅଧିକ ଖାଇବେ। ଏସବୁରେ କ'ଣ ତିଆରି ହୁଏ ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟ। ତା ସହିତ ଆପଣ ଯେମିତିକି ଦହି, କ୍ଷୀର, ଛେନା, ଘିଅ, ପନିର, ଏସବୁ ଜିନିଷ ପ୍ରଚୁର ପରିମାଣରେ ଆପଣ ଖାଇପାରିବେ। ଆପଣ ଯେମିତିକି ସୁପ୍ ହେଲା, ଏସବୁ ଜିନିଷକୁ ଆଭଏଡ଼ କରିବେ। ସୁପ୍ ଖାଇବେ ନାହିଁ, ସାଲାଡ଼ ଖାଇବେ ନାହିଁ, ପରିବା ବେଶୀ ଖାଇବେ ନାହିଁ, କମ୍ ପରିମାଣରେ ଖାଇବେ। ଡାଲି ଖାଇପାରିବେ, ମୋଟା ମୋଟା ବହଳିଆ ଡାଲି ଖାଇବେ। ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି ସେମାନେ ପତଳା ଡାଲି, ପାଣି ଡାଲି ଖାଇବେ, କିନ୍ତୁ ଯେଉଁମାନେ ମୋଟା ହେବାକୁ ଚାହୁଁଛନ୍ତି ସେମାନେ ବହଳିଆ ମୋଟା ଡାଲି ଖାଇବେ। ଏତେ ଅଧିକ ଡାଲି ତାଙ୍କ ଶରୀର ଭିତରକୁ ଯିବ। ଫଳ ଭିତରେ ଆପଣ ଆମ୍ବ, କଦଳୀ ଏବଂ ଅଙ୍ଗୁର ଖାଇପାରିବେ। ଏ ତିନି ଗୋଟି ଫଳ ଆମକୁ ମୋଟା କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଆପଣ ଗୋଟେ କଦଳୀ ଖାଆନ୍ତୁ, ପାଟକପୁରା କଦଳୀ, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ସେଇ ପାଟକପୁରା କଦଳୀ ଗୋଟେ ଆପଣ ଖାଇବେ ପର୍ ଡେ। ମୁଁ ଅଂଶକୁ ସେଥିରୁ ଗୋଟେ ଖାଇବାକୁ ଦେଉଛି। ଅଂଶ କିନ୍ତୁ ବର୍ତ୍ତମାନ ପତଳା ଅଛି, କାହିଁକିନା ଅଂଶ ଛୋଟ ପିଲା, ସିଏ ଯେତିକି ଏନର୍ଜି ତା ବଡି ଭିତରକୁ ଯାଉଛି ସେତିକି ସେ ଖେଳି ଖେଳିକି ତାକୁ ୱେଷ୍ଟ କରିଦେଉଛି ବା ତାର ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ତାର ୱେଟ୍ ବର୍ତ୍ତମାନ ବଢ଼ୁନି, କିନ୍ତୁ ବଡ଼ ହେଲେ ସେସବୁ ଜିନିଷ ନିଶ୍ଚୟ ବାହାରିବ। ଆପଣ ପାଟକପୁରା କଦଳୀ ଦିନକୁ ଗୋଟେ ଖାଆନ୍ତୁ ବା ଦୁଇଟା ଖାଆନ୍ତୁ, ଆପଣଙ୍କ ସୁବିଧା ଅନୁସାରେ। ଅଙ୍ଗୁର ଆପଣ 2-3 ମୁଠା ଅଙ୍ଗୁର ଖାଇପାରିବେ। ତା ସହିତ ଆପଣ ଆମ୍ବ ଖାଇପାରିବେ। ବର୍ତ୍ତମାନ ଆମ୍ବ ସିଜିନ୍, ତ ଆମ୍ବ ଖାଆନ୍ତୁ, ଭରପୁର ଆପଣ ଆମ୍ବ ଖାଆନ୍ତୁ। ଆମ୍ବ ବହୁତ ଟେଷ୍ଟି ବି ଲାଗେ, ତା ସହିତ ଆପଣଙ୍କର ଓଜନ ତ ନିଶ୍ଚୟ ବଢ଼େଇବ। ବର୍ତ୍ତମାନ ଆପଣ ଯେଉଁ ପିଠା ଦେଖୁଛନ୍ତି, ଛୋଟ ଛୋଟ ପିଠା, ଏଥିରେ ସୁଜି, କ୍ଷୀର ପଡ଼ିଛି ଏବଂ ମିଶ୍ରି ଗୁଣ୍ଡ ପଡ଼ିଛି। ଆପଣ ମିଶ୍ରି ଗୁଣ୍ଡ ବଦଳରେ ଚିନି ଖାଇପାରିବେ। ଚିନି କିନ୍ତୁ ଅନହେଲ୍ଦି we ହେଇଯିବ, ଆପଣ ମିଶ୍ରି ନହେଲେ ଆଡ଼୍ କରନ୍ତୁ। ମିଶ୍ରି, କ୍ଷୀର ଏବଂ ସୁଜିକୁ ବତୁରେଇ ଦେଇଥିବେ ସକାଳୁ। ଆପଣ ସନ୍ଧ୍ୟାବେଳେ ଜଳଖିଆ ଖାଇବା ସମୟରେ ଏମିତି ପିଠା ତିଆରି କରି ଖାଇପାରିବେ। ସେଥିରେ ଆପଣ ଟିକେ ଘିଅ ନିଶ୍ଚୟ ଲଗାଇବେ। ଗାଈ ଘିଅ ନିଶ୍ଚୟ ଖାଆନ୍ତୁ। ଗାଈ ଘିଅ ଆଉ ସୁଜି, ଏ ଦୁଇଟି ଯାକ ଜିନିଷ ଆପଣଙ୍କୁ ବହୁତ କ୍ୟାଲୋରି ଏଥିରେ ରହିଛି, ତେଣୁ ଆପଣଙ୍କୁ ମୋଟା କରିବାରେ ନିଶ୍ଚୟ ସାହାଯ୍ୟ କରିବ।
ଖାଲି ଖାଦ୍ୟ ଖାଇଲେ ହେବ ନାହିଁ, ଆପଣଙ୍କୁ କ୍ୟାଲୋରି କାଉଣ୍ଟ କରିବାକୁ ପଡ଼ିବ କି କେତେ କ୍ୟାଲୋରି ଯୁକ୍ତ ଆପଣ ଖାଦ୍ୟ ଖାଉଛନ୍ତି। ମୁଁ ଆପଣଙ୍କୁ ଯେଉଁ ସବୁ ଖାଦ୍ୟ ବିଷୟରେ କହିଲି କି ଯେମିତିକି ଗହମ, ଚାଉଳ, ଆପଣଙ୍କର ଡାଲି କହିଲି, ଯେଉଁ ଫଳର ନାଁ କହିଲି, ଆମ୍ବ, କଦଳୀ, ଅଙ୍ଗୁରର କଥା କହିଲି, ତେଲ କଥା କହିଲି। ତେଲ, ଯେକୌଣସି ତେଲ, ଯେମିତିକି ଆପଣ ସୋରିଷ ତେଲ ଖାଆନ୍ତୁ କିମ୍ବା ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ଖାଆନ୍ତୁ, ବାଦାମ ତେଲ ଖାଆନ୍ତୁ, ରାଶି ତେଲ ଖାଆନ୍ତୁ, ଯେକୌଣସି ତେଲ ଆପଣ ଖାଉଛନ୍ତି, ଏସବୁ ଜିନିଷରେ କ୍ୟାଲୋରି ଅଧିକ ରହିଥାଏ। ହାଇ କ୍ୟାଲୋରି ଫୁଡ଼୍ ଏସବୁ। ତ କ୍ୟାଲୋରି ଅଧିକ ଖାଇଲେ ଆପଣ ମୋଟା ହେବେ। ଯଦି ଜଣେ ସାଧାରଣ ବ୍ୟକ୍ତି, ଯାହାର ମୋଟା ହେବାର ନାହିଁ, ନର୍ମାଲ ୱେଟ୍ ଅଛି, ସିଏ 1600 କ୍ୟାଲୋରି ପର୍ ଡେ ଖାଉଛନ୍ତି, ତାହେଲେ ଆପଣଙ୍କୁ 3200 କ୍ୟାଲୋରି ଖାଇବାକୁ ପଡ଼ିବ, ତା'ର ଡବଲ୍ ଖାଇବାକୁ ପଡ଼ିବ, ତାହେଲେ ହିଁ ଆପଣଙ୍କର ଓଜନ ବଢ଼ିବ। ଯଦି ଆପଣ ୱେଟ୍ ବଢ଼େଇବାକୁ ଚାହୁଁଛନ୍ତି, ଏହି ସମୟରେ କୌଣସି ପ୍ରକାରର ଡିଆଁ ଡେଇଁ, ଏକ୍ସରସାଇଜ୍ ଏସବୁ ଆପଣ କରିବେ ନାହିଁ। ଆପଣ କେବଳ ଖାଦ୍ୟ ଖାଇବା ପୂର୍ବରୁ, ମନେ ରଖନ୍ତୁ, ଖାଦ୍ୟ ଖାଇବା ପୂର୍ବରୁ ଆପଣ ବସିବେ, ନିଶ୍ୱାସକୁ ଭିତରକୁ ନେବେ ଏବଂ କିଛି ସମୟ ହୋଲ୍ଡ କରିବେ, କିଛି ସମୟ ନିଶ୍ୱାସକୁ ଭିତରେ ରଖିବେ, ତାପରେ ଛାଡ଼ିବେ। ଇଏ ଗୋଟିଏ ପ୍ରକାରର ଯୋଗ, ଆପଣମାନେ ନିଶ୍ଚୟ ଜାଣିଥିବେ। ଏ ଯୋଗ ବହୁତ ସହଜ। ନିଶ୍ୱାସ ଭିତରକୁ ନେବେ, ତାପରେ କିଛି ସମୟ ହୋଲ୍ଡ କରିବେ, ତାପରେ ଛାଡ଼ିଦେବେ। ଏମିତି ଆପଣ 5 ଥର 10 ଥର ଖଣ୍ଡେ କରିଦେଇକି ତାପରେ ଆସିକି ଖାଦ୍ୟ ଖାଇବେ। ଏମିତି କରିବାକୁ ମୁଁ ଆପଣଙ୍କୁ କାହିଁକି କହୁଛି? ଯଦି ଆପଣ ଏମିତି ଯୋଗ କରିବେ ଖାଦ୍ୟ ଖାଇବା ପୂର୍ବରୁ, ତାହେଲେ ଆପଣଙ୍କର ଖାଦ୍ୟ ବହୁତ ଭଲ ଭାବରେ ହଜମ ହେବ। ଖାଦ୍ୟ ହଜମ କରିବା ପାଇଁ ଇଏ ଗୋଟିଏ ଅତି ସହଜ ଯୋଗ। ତା ସହିତ ଖାଦ୍ୟକୁ ସବୁବେଳେ ଚୋବେଇ ଚୋବେଇକି ଖାଇବେ। ଯାହା ବି ଖାଉଛନ୍ତି, ଟିକେ ଟାଇମ୍ ଲାଗିବ, କିନ୍ତୁ ଚୋବେଇ ଚୋବେଇକି ଖାଇବେ। ଅନ୍ୟମନସ୍କ ହେଇକି ଖାଇବେ ନାହିଁ। ଟିଭି ଦେଖିକି, ମୋବାଇଲ ଦେଖିକି, ବହୁତ ଗୁଡ଼ିଏ କାହା ସହିତ ଗପି ଗପିକି ସେମିତି ଖାଇବେ ନାହିଁ। ଆପଣ ଧ୍ୟାନ ଦେଇକି ଚୋବେଇ ଚୋବେଇକି ଖାଦ୍ୟଟିକୁ ଖାଇବେ। ଖାଦ୍ୟର ପ୍ରତ୍ୟେକଟି ରସ ଯେମିତିକି ଆପଣଙ୍କ ଦେହକୁ ଯିବ, ସେଥିପାଇଁ ଖାଦ୍ୟ ବହୁତ ଭଲ ଭାବରେ ହଜମ ହେବା ଦରକାର। ଯଦି ଖାଦ୍ୟ ହଜମ ହିଁ ହେବ ନାହିଁ, ତା ଭିତରେ ଯାହା ବି ପୁଷ୍ଟିକର ତତ୍ତ୍ୱ ଅଛି, ସିଏ ଆପଣଙ୍କ ଶରୀରକୁ ଯିବ ନାହିଁ, ଆପଣଙ୍କ ଦେହରେ ମିଶିବ ନାହିଁ। ଯଦି ସିଏ ମିଶିବ ନାହିଁ, ତାହେଲେ ଆପଣଙ୍କ ଦେହରେ ରକ୍ତ ମାଂସ କେଉଁଠୁ ଆସିବ? ଆପଣ ମୋଟା କିପରି ହେବେ? ଅଧିକ ସମୟ ଭୋକିଲା ରହିବେ ନାହିଁ। ସବୁବେଳେ ଚେଷ୍ଟା କରିବେ ଆପଣ ଶୋଇକି ଉଠିବା ପରେ ଯେମିତି ହେଲେ 2-3 ଘଣ୍ଟା ଭିତରେ ଖାଦ୍ୟ ଖାଇବେ। ଯେମିତିକି ଆପଣଙ୍କର ସକାଳ 8ଟା କିମ୍ବା 8:30ରୁ ଆପଣ 10ଟା ଭିତରେ ଆପଣଙ୍କର ସକାଳ ଜଳଖିଆ ଖାଇନେବେ। ସକାଳ ଜଳଖିଆ ସବୁବେଳେ ଭରପେଟ ଖାଇବେ ଆପଣ, ପୁରା ଯେତେ ଅଧିକ ଆପଣ ଖାଇପାରିବେ, ଯାହା ବି ଭଲ ଲାଗେ ମିଠା ଖାଇପାରିବେ। ହଁ, ମିଠାକୁ ମୁଁ ଭୁଲି ଯାଇଛି କହିବା ପାଇଁ। ମିଠାରେ ବହୁତ କ୍ୟାଲୋରି ରହିଥାଏ। ହାଇ କ୍ୟାଲୋରି ଫୁଡ଼୍ ଭିତରେ ଆମର ମିଠା ରହିଥାଏ। ମିଠାର ସବୁ ଆଇଟମ୍, ଚିନି ସେଥିରେ ରହିଥାଏ ନା, ସେଇଥିପାଇଁ। ତେଣୁ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହାନ୍ତି, ସେମାନଙ୍କୁ ପ୍ରଥମେ ମିଠା ହିଁ ଛାଡ଼ିବାକୁ ପଡ଼େ। ତେଣୁ ଆପଣ ଭରପୁର ମିଠା ଖାଇପାରିବେ। କ୍ଷୀରି ତିଆରି କରିକି ଖାଆନ୍ତୁ, ଛେନା କ୍ଷୀରି, କ୍ଷୀରା, ରସଗୋଲା। ମୁଁ ଏସବୁ କହିବିନି, ମୋତେ ଲାଳ ପଳେଇ ଆସୁଛି ପାଟିରେ। ଆପଣ ତ ଜାଣିଛନ୍ତି। ତ ସବୁତକ ମିଠା ଖାଇପାରିବେ। କାଶ ଭଗବାନ ମୋତେ ଏତିକି ପତଳା କରିଥାନ୍ତେ କି ମୋ ମନ ଇଚ୍ଛା ମୁଁ ଚା କରି ପିଇଥାନ୍ତି ଆଉ ମିଠା ବି ଖାଇଥାନ୍ତି। ତ ଆପଣ ସବୁ ଖାଇପାରିବେ। ଚା ବି ପିଅନ୍ତୁ, ଚା ବି ପିଅନ୍ତୁ, ସେଥିରେ ବି ମିଶ୍ରି ହେରିକା ପକେଇକି ପୁରା ମସ୍ତ ଚା କରିକି, ମୁଁ ଯେମିତି ଚା କରିଥିଲି, ମୁଁ ଚାର ନାଁ ଏଲି ଚା, ତ ଏଲି ଚା କରିକି ପିଅନ୍ତୁ। ଆପଣ ସବୁ ଖାଇପାରିବେ, ଛଣାଛଣି, ପୁରୀ ଏସବୁ ସବୁ ଖାଇପାରିବେ। ସବୁ ଖାଆନ୍ତୁ, ଦେଖିବେ ଆପଣଙ୍କର ୱେଟ୍ ନିଶ୍ଚୟ ବଢ଼ିବ। କିନ୍ତୁ ଆପଣଙ୍କୁ ଡାଇଜେସନ୍ର ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ଶୀଘ୍ର ଶୋଇବାକୁ ପଡ଼ିବ। 8 ଘଣ୍ଟା ଯେମିତି ହେଲେ କମ୍ପ୍ଲିଟ୍ ଶୋଇବାକୁ ପଡ଼ିବ। ମୋବାଇଲ ଧରିକି କେବେ ବି ରାତି 11ଟା 12ଟା ପର୍ଯ୍ୟନ୍ତ ବସିବେ ନାହିଁ। ଏ ଶବ୍ଦ ଶୁଣିଲେ ନା, ଯେଉଁ ସତିଆ କୁହନ୍ତି ନା, ଆରେ ତୁ ସତ କଥା କହିଲୁ, ସତିଆ ବୋବେଇଲା, ଏ ସତିଆର ଶବ୍ଦ ହେଲା। ସେ ସତ କହୁଛି କି ସମସ୍ତେ ଲେଟ୍ରେ ଶୋଉଛନ୍ତି, ମୋବାଇଲ ଧରିକି ବହୁତ ସମୟ ପର୍ଯ୍ୟନ୍ତ ମୋ ଭଳିଆ ରିପ୍ଲାଏ କରୁଛନ୍ତି। ନାହିଁ, ସମସ୍ତେ ତ ରିପ୍ଲାଏ କରୁନାହାନ୍ତି, କିନ୍ତୁ ମୋବାଇଲ ଧରୁଛନ୍ତି। ମୁଁ ବି ରାତି 11ଟା ପର୍ଯ୍ୟନ୍ତ ରିପ୍ଲାଏ କରୁଛି, ବେଳେବେଳେ 11:30 ହେଇଯାଉଛି, ବେଳେବେଳେ 12ଟା ହେଇଯାଉଛି। ତ ମୋ ଦେହ ସେଥିପାଇଁ ଖରାପ ହେଉଛି। ତେଣୁ ଆପଣମାନେ ଶୀଘ୍ର ଶୁଅନ୍ତୁ। ଶୀଘ୍ର 8 ଘଣ୍ଟା ନ ଶୋଇଲେ ଆପଣଙ୍କର ଖାଦ୍ୟ ହଜମ ହେବ ନାହିଁ। ଆମେ କୌଣସି ମେଡ଼ିସିନ ଖାଇଲେ ଡକ୍ଟର କୁହନ୍ତି କି ମେଡ଼ିସିନ ଖାଇବା ପରେ ଆପଣଙ୍କୁ ରେଷ୍ଟ ନେବାକୁ ପଡ଼ିବ, ମେଡ଼ିସିନ ବଡ଼ି ଭିତରେ କାମ କରିବ। ତ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟର ବି ବଡ଼ି ଭିତରେ କିଛି କାମ ଅଛି। ସେ ଖାଦ୍ୟ ପେଟ ଭିତରକୁ ଗଲା, ସେଠି ଗୋଟେ ମେସିନ୍ ଅଛି, ରନ୍ଧା ଯନ୍ତ୍ର ଅଛି, ଯାହାକୁ ଆପଣ କହୁଛନ୍ତି କି ନିଜର ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ କହୁଛନ୍ତି। ତ ତା ଭିତରକୁ ଯାଇକି ସେ ଡାଇଜେସନ୍ ହେଲା, ସେଠି ରୋଷେଇ ହେଲା, ପାକ ହେଲା, ଯାହାକୁ ଆମର କୁହାଯାଏ କି ଆୟୁର୍ବେଦିକ ଭାଷାରେ କ'ଣ କୁହାଯିବ? ତାକୁ କୁହାଯାଏ ଅଗ୍ନି। ତ ସେଠି ଅଗ୍ନିରେ ପାଚନ କ୍ରିୟା କରାଯିବ, ସେ ଖାଦ୍ୟ ପୁଣି ଥରେ ପେଟ ଭିତରେ ରୋଷେଇ କରାଯିବ। ତ ସେଇ ରୋଷେଇ କରିବାକୁ ହେଲେ ଆପଣଙ୍କୁ ଶୋଇବାକୁ ପଡ଼ିବ। ଆପଣ ଯଦି ଚେଇଁକି ମୋବାଇଲ ଧରିକି ବସିବେ, ତାହେଲେ ସେ ଖାଦ୍ୟ ସେଠି ପଚିବ ନାହିଁ ବା ସେଠି ଡାଇଜେସନ୍ ହେଇପାରିବ ନାହିଁ। ଖାଦ୍ୟ ଯଦି ଭଲରେ ଡାଇଜେଷ୍ଟ ହେଇଗଲା, ତାହେଲେ ଖାଦ୍ୟରୁ ଯେଉଁ ରସ ବାହାରିବ, ଯେଉଁ ପୁଷ୍ଟିକର ତତ୍ତ୍ୱ ବାହାରିବ, ଯେଉଁ ପ୍ରୋଟିନ୍, ଭାଇଟାମିନ୍ ସବୁ ରହିଥିବ, ସେଥିରେ ଯାହା ବି ରହିଥିବ, କ୍ୟାଲୋରି ଯେତେ ରହିଥିବ, ସବୁ କିଛି ଆପଣଙ୍କ ଶରୀରକୁ ମିଳିବ, ଯାହାଦ୍ୱାରା କି ଆପଣଙ୍କର ଓଜନ ବଢ଼ିବ। ଆପଣ ନିଜେ ଫିଲ୍ କରିଥିବେ, ସକାଳୁ ଶୋଇକି ଉଠିବା ମାତ୍ରେ ଯଦି ଆପଣଙ୍କୁ ଲାଟ୍ରିନ୍ ଲାଗୁଛି, ତାହେଲେ ଜାଣିବେ କି ଖାଦ୍ୟ ବହୁତ ଭଲ ଭାବରେ ହଜମ ହେଇଯାଇଛି। ଯଦି ଆପଣ ଗୋଟେ ଦିନ ଟ୍ରାଏ କରିକି ଦେଖନ୍ତୁ, କରିବେ ନାହିଁ ଏମିତି, କିନ୍ତୁ ଆପଣ ନିଶ୍ଚୟ ଏମିତି ପରିସ୍ଥିତିରେ ପଡ଼ିଥିବେ। ରାତି 4ଟା, 4:30 ପର୍ଯ୍ୟନ୍ତ ବାହାଘର କିଛି ଅଛି, ଆପଣ ଯାଇଛନ୍ତି, ସେଠି ରାତି ଅନିଦ୍ରା ହେଇଗଲେ, ତାପରେ ସକାଳୁ କେମିତି ଲାଗେ ଆପଣଙ୍କୁ? ଲାଟ୍ରିନ୍ ହିଁ ଲାଗିବ ନାହିଁ। କେମିତି ବିରକ୍ତ, ଚିଡ଼ଚିଡ଼ ଚିଡ଼ଚିଡ଼, ମୁଣ୍ଡ ପୁରା ଭାରି ଭାରି କେମିତି ଲାଗେ, ଆଖି ପୋଡ଼ୁଥିବ, ବହୁତ ଖରାପ ଲାଗେ ନା? ଠିକ୍ ସେମିତି ଆପଣଙ୍କର ଖାଦ୍ୟ ହଜମ ହିଁ ହୁଏ ନାହିଁ। ଆଉ ଗୋଟେ କଥା ଧ୍ୟାନ ରଖିଥିବେ, କେବେ ବି ଆଙ୍ଗଜାଇଟି ଆପଣଙ୍କ ଦେହରେ ଯେମିତି ନ ରୁହେ। ଆଙ୍ଗଜାଇଟି କହିଲେ ମାନେ ତରତରିଆ, ଆରେ ବାବା ମୋର ଏକ୍ଜାମ୍ ଅଛି, ଆରେ ବାବା ମୁଁ କ'ଣ କରିବି, ଏ ଯେଉଁ ତୁରତୁରିଆ ଭାବ, ଏଟାକୁ ଆଙ୍ଗଜାଇଟି କୁହନ୍ତି। ତ ଏତେ ମାନେ ତରତର ତରତର, ଭୟଭୀତ, ପୁରା ସବୁ ଜିନିଷରେ ପୁରା ଭୟଭୀତ ହେଇଯିବା, ଏଇ ଯେଉଁ ଗୁଣ ଯେଉଁମାନଙ୍କ ପାଖରେ ରହିଥାଏ, ସେମାନଙ୍କର ମଧ୍ୟ ଓଜନ ବଢ଼େ ନାହିଁ, ଆଙ୍ଗଜାଇଟି ପ୍ରୋବ୍ଲେମ୍। ତା ସହିତ ଆପଣ ଡିପ୍ରେସ୍ କେବେ ହେବେ ନାହିଁ, କେବେ ବି ମନ ଦୁଃଖ ବହୁତ ମାନେ ଭାଙ୍ଗି ପଡ଼ିବେ ନାହିଁ, ଆରେ ମୋର ତ ୱେଟ୍ ବଢ଼ୁନି, ମୋର ତ ପୁରା ଏମିତି ବଡ଼ି ନାହିଁ, ମାନେ ଡୋଲେ ସୋଲେ କିଛି ନାହିଁ ମୋର, ସେ ସିକ୍ସ ପ୍ୟାକ୍ ହେଲାନି। ପୁଅମାନଙ୍କର ଏସବୁ ଫିଲିଙ୍ଗସ୍ ରହିଥାଏ, ଝିଅମାନଙ୍କର ବି ଆହୁରି ଆହୁରି ସବୁ ଫିଲିଙ୍ଗସ୍ ରହିଥାଏ କି ମୋର ଏମିତି ହେଲାନି ଫିଗର, ସେମିତି ହେଲାନି। ତ ଏଇ ଯେଉଁ ଭାବିକି ଆପଣ ମନ ଦୁଃଖ କରୁଥିବେ, ପୁରା ଡିପ୍ରେସ୍ ହେଇଯାଉଥିବେ, ତା ଦ୍ୱାରା ମଧ୍ୟ ୱେଟ୍ ଲସ୍ ହୁଏ। ଆପଣ ଓଜନ ଆପଣଙ୍କର କେବେ ବି ବଢ଼ିବ ନାହିଁ ଯଦି ଆପଣ ମନ ଦୁଃଖ କରିବେ ଆଉ ଆପଣଙ୍କ ଭିତରେ ଆଙ୍ଗଜାଇଟି ରହିବ, ତୁରତୁରିଆ ଭାବ ରହିବ ଆପଣଙ୍କର। ଯଦି ଆପଣ ନନଭେଜ୍ ଖାଆନ୍ତି, ତାହେଲେ ଆପଣ ସିଝା ଅଣ୍ଡା ଖାଇବେ। ସିଝା ଅଣ୍ଡା ଖାଇଲେ ସେଥିରେ ଆପଣଙ୍କୁ ଭରପୁର କ୍ୟାଲୋରି ମିଳିବ, ଯାହାଦ୍ୱାରା କି ଓଜନ ବଢ଼ିବ। କ୍ଷୀର ମଧ୍ୟ ପିଇପାରିବେ। କ୍ଷୀରକୁ ଅତି ଅଧିକ ସମୟ ନ ଫୁଟେଇକି ଆପଣ ଚେଷ୍ଟା କରିବେ କି 2-3 ମିନିଟ୍ ଭିତରେ ଫୁଟେଇକି କ୍ଷୀରକୁ ପିଇପାରିବେ। ତା ସହିତ ସର ବି ଖାଇପାରିବେ, ଲହୁଣୀ ଖାଇପାରିବେ, ରାବିଡ଼ି ଖାଇପାରିବେ, ସବୁ ଚିକଣ ଜିନିଷ ଯେତେ ଅଛି ନା ଦୁନିଆରେ, ସବୁ ଆପଣ ଖାଇପାରିବେ। ଯେଉଁ ଚାଉଳରେ ଆପଣ ଭାତ ଖାଇବେ, ଯଦି ସୁବିଧା ହେଉଛି ତାହେଲେ ବ୍ରାଉନ୍ ରାଇସ୍ ଚୁଜ୍ କରିବେ। ଆମର ଅକାଣ୍ଡିଆ ଉଷୁନା ଚାଉଳ ଯାହାକୁ କୁହାଯାଏ, ଯଦି ସେଇଟା ମିଳୁଛି ଆପଣଙ୍କୁ ବହୁତ ଭଲ କଥା, ନଚେତ୍ ଆପଣ ଅନଲାଇନ୍ ଅର୍ଡ଼ର କରିକି ମଗାଇ ପାରିବେ। ଯେକୌଣସି ବ୍ରାଣ୍ଡର ମଗାନ୍ତୁ, ଆପଣ ବ୍ରାଉନ୍ ରାଇସ୍ ଖାଇବା ପାଇଁ ଚେଷ୍ଟା କରିବେ, ସେଥିରେ ଆପଣଙ୍କୁ କ୍ୟାଲୋରି ଅଧିକ ମିଳିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦଲିଆ ଦେଖାଇ ଦେଇଛି। ଦଲିଆ, ସୁଜି, ଓଟ୍ ବି ଆପଣ ଖାଇପାରିବେ। ଏସବୁ ଜିନିଷ ଆପଣ ଗୋଟେ ଲିଷ୍ଟ କରିଦେବେ କି ପ୍ରତିଦିନ ମୁଁ ସକାଳ ଜଳଖିଆରେ କ'ଣ କ'ଣ ଖାଇବି। ପ୍ରତିଦିନ ନୁହେଁ, ମାନେ ଆମର 7 ଦିନ ଭିତରେ ମୁଁ ପ୍ରତିଦିନ କ'ଣ କ'ଣ ଖାଇବି। ଗୋଟେ ଗୋଟେ ଦିନ ଆଜି ମୁଁ ଦଲିଆ ଖାଇଲି ସକାଳ ଜଳଖିଆରେ, କାଲି ମୁଁ ଖାଇବି ଓଟ୍, ତା ପରଦିନ ସୁଜି ଖାଇବି, ସୁଜିର ଉପମା ଖାଇବି, କେଉଁଦିନ ଚୁଡ଼ା ସନ୍ତୁଳା ଖାଇବି, କେଉଁଦିନ ମୁଁ ଚକୁଳି ଖାଇବି, ଦୋସା ଖାଇବି, ଇଟଲି ଖାଇବି। ତ ଏମିତି ଏମିତି କରିକି ଆପଣ ଲିଷ୍ଟ କରିଦେବେ, ସକାଳ ଜଳଖିଆରେ ମୁଁ ଏୟା ଏୟା ଖାଇବି, ରାତିରେ ଏୟା ଖାଇବି। ତା ସହିତ ଟିଫିନ୍ ବି ନିଶ୍ଚୟ ସନ୍ଧ୍ୟା ସମୟରେ ଟିଫିନ୍ ଖାଇବେ। ତା ସହିତ ଆପଣ ଖରାବେଳେ ଖାଇବା ପୂର୍ବରୁ ଯଦି ଭୋକ ଲାଗୁଛି, ସେତେବେଳେ ମଧ୍ୟ କିଛି ଖାଇପାରିବେ। କିଛି ପନିର ଆପଣ କଞ୍ଚା ରଖିଥିବେ, କଞ୍ଚା ପନିର କିଛି ଖାଇପାରିବେ। ତ ଏଇଭଳି ଆପଣଙ୍କର ପେଟକୁ ଆପଣ କେବେ ଫାଙ୍କା ଛାଡ଼ିବେ ନାହିଁ, କିଛି ନା କିଛି ଖାଉଥିବେ। ତା ସହିତ ପାଣି ମଧ୍ୟ ପିଇବେ। ପାଣି ସବୁବେଳେ ଖାଦ୍ୟ ଖାଇବାର 30 ମିନିଟ୍ ପରେ ପିଇବେ, ଯାହାଦ୍ୱାରା କି ଖାଦ୍ୟ ବହୁତ ଭଲ ଭାବରେ ହଜମ ହେବ। ଆଉ ଗୋଟେ କଥା ମନେ ରଖିଥିବେ, ଖାଦ୍ୟ ଖାଇକି 30 ମିନିଟ୍ ଭିତରେ କେବେ ବି ଗାଧେଇବେ ନାହିଁ। ଖାଦ୍ୟ ଖାଇଲେ ଆମ ଶରୀରରେ ଉତ୍ତାପ ବଢ଼ିଯାଏ, ତାପ ବଢ଼ିଯାଏ, କାହିଁକିନା ଖାଦ୍ୟ ରୋଷେଇ ହୁଏ ନା ପେଟ ଭିତରକୁ ଯାଇକି, ତ ନିଆଁ ତ ସେଠି ଜଳିବ ନା। ତ ସେଇ ସମୟରେ ଆମେ ଯଦି ଆମର ଜଠରାଗ୍ନିରେ ଅଗ୍ନି ପ୍ରଜ୍ୱଳିତ ରହିଛି, ଖାଦ୍ୟ ହଜମ ହେଉଛି, ସେ ସମୟରେ ଆମେ ଚାଲିଗଲେ ଗାଧେଇବା ପାଇଁ, ତାହେଲେ ବଡ଼ିର ଟେମ୍ପରେଚର ଲୋ ହେଇଯିବ। ସେଇ ସମୟରେ ଖାଦ୍ୟ ଭଲ ଭାବରେ ହଜମ ହେଇପାରିବ ନାହିଁ, ଖାଦ୍ୟ ପେଟ ଭିତରେ ପଡ଼ି ରହିବ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଖରାପ କରିବ, ଯାହାଦ୍ୱାରା କି ଖାଦ୍ୟର କୌଣସି ସାରାଂଶ ଶରୀରକୁ ମିଳିବ ନାହିଁ ଏବଂ ଓଜନ ବଢ଼ିବ ନାହିଁ। ଏଠି ମୁଁ ଆପଣଙ୍କୁ ବ୍ରାଉନ୍ ରାଇସ୍ ଦେଖାଇ ଦେଇଛି। କୌଣସି ବି ବ୍ରାଣ୍ଡର ଆପଣ ବ୍ରାଉନ୍ ରାଇସ୍ ଆଣିପାରିବେ।
ଗଜା ମୁଗ ଏବଂ ଗଜା ବୁଟ ଖାଇବେ। ବଡ଼ମାନେ ଗଜା ମୁଗ, ଗଜା ବୁଟକୁ ସେମିତି ସାଲାଡ଼ରେ ଖାଇପାରିବେ। ଛୋଟ ଛୁଆମାନଙ୍କ ପାଇଁ ଗଜା ମୁଗ, ଗଜା ବୁଟକୁ ଆପଣ ଶୁଖେଇକି ତା'ର ପାଉଡ଼ର ତିଆରି କରିକି ଛତୁଆରେ ମିକ୍ସ କରି ତାଙ୍କୁ ଖାଇବାକୁ ଦେବେ, ତାଙ୍କର ଓଜନ ବହୁତ ବଢ଼ିବ। ଗଜା ମୁଗ ଏବଂ ଗଜା ବୁଟରେ ଏତେ ଶକ୍ତି କ'ଣ ପାଇଁ ଥାଏ? କାହିଁକିନା ଗୋଟିଏ ମୁଗ ଯଦି ଗଜା ହେଇଗଲା ବା ଗୋଟିଏ ଗଛ ସିଏ ହେବ ସେ ଗଜାରୁ, ତ ଗୋଟିଏ ଗଛରେ କେତେଟା ମୁଗ ଫଳିବ ଆପଣ କୁହନ୍ତୁ? ଗୋଟିଏ ଗୋଟିଏ ଛୁଇଁରେ 10-20ଟି ମଞ୍ଜି ରହିଥାଏ। ତ ଗୋଟିଏ ଗଛରେ 100 ଗୋଟି ମୁଗ ଗଛ ହେଇପାରିବ ଗୋଟିଏ ଗଛର ମଞ୍ଜିରୁ। ତ ଗୋଟିଏ ମୁଗ ଗଜା ଆପଣଙ୍କୁ 100 ଗୋଟି ମୁଗ ଗଛର ବା ମୁଗ ମଞ୍ଜିର ଶକ୍ତି ଦିଏ। ସେଥିପାଇଁ ଗଜା ମୁଗ, ଗଜା ବୁଟ ଆମ ପାଇଁ ହେଲ୍ଦି ବା ଅଧିକ କ୍ୟାଲୋରି ଆମକୁ ଯୋଗେଇଥାଏ। ସେଥିପାଇଁ ଗଜା ମୁଗ, ଗଜା ବୁଟ ଖାଇବାକୁ କୁହାଯାଇଥାଏ। ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ମୁଗ ବୁଟକୁ ଗଜା କରିକି ତାକୁ ଶୁଖେଇକି ତାର ଗୁଣ୍ଡ ତିଆରି କରିକି ଛତୁଆ ଦେହରେ ଆପଣ ମିକ୍ସ କରିଦେବେ, ପିଲାମାନଙ୍କୁ କ୍ଷୀର ମିଶ୍ରି ପକାଇକି ଖାଇବାକୁ ଦେବେ, ତାଙ୍କର ଓଜନ ନିଶ୍ଚୟ ବଢ଼ିବ। ଏ ବୁଟକୁ ଆପଣ ଗୋଟେ ଦିନ ବତୁରେଇବେ, ସକାଳୁ ରାତି ପର୍ଯ୍ୟନ୍ତ ବତୁରେଇବେ। ତାପରେ ଆପଣ କୌଣସି ଗୋଟେ ଜାଗାରେ ବନ୍ଦ କରି ରଖିଦେବେ, ସୂତା କପଡ଼ାରେ ଗୁଡ଼େଇକି ରଖିଦେବେ। କାଚ ବାଉଲ ଗୋଟେ ମୁଁ ନେଇଛି, ସେ ବାଉଲ ଭିତରେ ରଖି ତା କ୍ୟାପ୍ ବନ୍ଦ କରିଦେଲେ ସେ ମଧ୍ୟ ଏମିତି ଗଜା ହେଇଯାଏ। ତ ଗୋଟେ ଦିନ 2 ଦିନ ଏମିତି ରଖିଲେ ସେ ଗଜା ବାହାରିଯିବ। ରାତିରେ ଯଦି ଆପଣ ଭାତ ଖାଉଛନ୍ତି କିମ୍ବା ରୁଟି ଖାଉଛନ୍ତି, ତାହେଲେ ଓଜନ ଆପଣଙ୍କର ନିଶ୍ଚୟ ବଢ଼ିବ। ଯେତିକି ଖାଉଛନ୍ତି ତା'ର ମାତ୍ରା ଆଉ ଟିକେ ବଢ଼େଇ ଦେବେ। ତରକାରୀ ଟିକେ କମ୍ ଖାଇବେ, କିନ୍ତୁ ରୁଟି, ପରଟା, ପୁରୀ ବା ଭାତର ପରିମାଣ ଟିକେ ଅଧିକ ବଢ଼େଇ ଦେବେ। ତରକାରୀରେ ପରିବା ଥାଏ, ତ ପରିବାରୁ ଫାଇବର ମିଳେ, କିନ୍ତୁ ଆପଣ ଯଦି ରୁଟି ଆଉ ପୁରୀ, ଭାତ ଏସବୁ ଖାଇବେ, ପରଟା ଇତ୍ୟାଦି ଖାଇବେ, ତାହେଲେ ସେଥିରେ ଆପଣଙ୍କୁ କ୍ୟାଲୋରି ଅଧିକ ମିଳିବ। ପ୍ୟାକେଟ୍ ଫୁଡ଼୍ ଉପରେ ଡିପେଣ୍ଡ କରିବେ ନାହିଁ, ବାହାରର ଡ୍ରିଙ୍କ ଉପରେ ଡିପେଣ୍ଡ କରିବେ ନାହିଁ, ଯେମିତିକି କୋଲ୍ଡ ଡ୍ରିଙ୍କ ଇତ୍ୟାଦି, ଏସବୁ ଉପରେ ଡିପେଣ୍ଡ କରିବେ ନାହିଁ। ସେସବୁ ଆପଣଙ୍କୁ ଅନହେଲ୍ଦି ୱେରେ ମିଳିବ, କିନ୍ତୁ ସେସବୁ ଠିକ୍ ନୁହେଁ। ଅନହେଲ୍ଦି ୱେରେ ମୋଟା ହେବା ଠିକ୍ ନୁହେଁ। ଆପଣ ହେଲ୍ଦି we choose କରନ୍ତୁ। ଯାହା ସବୁ ଖାଇବା ମୁଁ ଆପଣଙ୍କୁ କହିଲି, ସେସବୁ ଖାଆନ୍ତୁ। ତାପରେ ଆପଣ ମୋତେ କମେଣ୍ଟରେ ଲେଖିବେ ଓଜନ ବଢ଼ିଲା କି ନାହିଁ। ଛୋଟ ପିଲାମାନଙ୍କର ଓଜନ ବଢ଼ୁନି, ସେଥିପାଇଁ ବହୁତ ମାଆ ମାନେ ବହୁତ ଚିନ୍ତା କରୁଛନ୍ତି। ସେମାନଙ୍କୁ କେବଳ ହଜମ କରିବା ପାଇଁ କିଛି ମେଡ଼ିସିନ ଡକ୍ଟର ଦେବେ, ଯାହାକୁ ଖାଇବା ପରେ ସେମାନଙ୍କୁ ଭୋକ ଲାଗିବ। ତାପରେ ଆପଣ ଯାହା କିଛି ଖାଇବାକୁ ଦେବେ ଘର ଜିନିଷ, ତାକୁ ଖାଇଲେ ମଧ୍ୟ ପିଲାମାନଙ୍କର ଓଜନ ବଢ଼ିବ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆନି ଅଂଶକୁ ଆପଣମାନେ ସବୁବେଳେ ଦେଖୁଛନ୍ତି, ତାଙ୍କର ହେଲ୍ଥ ବି ଦେଖୁଛନ୍ତି। ଅଂଶ ଆପଣଙ୍କୁ ପତଳା ଦେଖାଯାଉଛି, କିନ୍ତୁ ଗୋଟେ ମାଡ଼ ସେ ମାରିବ ତ ଆପଣ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆଉଁସୁଥିବେ ସେ ଜାଗାକୁ। ତ ଏତେ ଷ୍ଟ୍ରଙ୍ଗ ତା ହାତ। ଆଉ ଆନିର ଏଇ ହେଲ୍ଥ ଆପଣ ଦେଖିଛନ୍ତି। ଏମାନେ କେବେ ବି ବାହାର ଜିନିଷ କିଛି ବି ଖାଇନାହାନ୍ତି, ଯେମିତିକି ଡବା ଇତ୍ୟାଦି ଇତ୍ୟାଦି। ମୁଁ କୌଣସି ଡବାର ନାଁ ବି ଜାଣିନି, କେବଳ ଘର ଖାଦ୍ୟ ଖାଇଛନ୍ତି। ଯଦି ପିଲା ଖାଉନି, କେମିତି ହେଲେ ତାକୁ ବୁଝେଇକି ବୁଲେଇକି ବିଭିନ୍ନ ପ୍ରକାରର ଖେଳନା ଦେଖେଇକି ତାକୁ ଖୁଆନ୍ତୁ। ପାଣି ନ ପିଇଲେ ଆପଣ ତାଳ ମିଶ୍ରି ପକେଇକି ମିଠା ମିଠା ପାଣି ପିଇବାକୁ ଦିଅନ୍ତୁ। ଅଂଶ ଏବେ ଷ୍ଟ୍ରରେ ପାଣି ପିଇ ଦେଉଛି। ମୁଁ ଆପଣଙ୍କୁ କହିବି ବୋଲି ଭାବୁଥିଲି, ଷ୍ଟ୍ରରେ ତାକୁ ଏନେ କେମିତି ଶିଖେଇ ଦେଇଛି, ସେ ପାଣି ପିଇ ଦେଉଛି ଆଉ ବହୁତ ଖୁସିରେ ବି ପିଇ ଦେଉଛି। ତ ପାଣି ପିଆଇବାର ଯେଉଁ ଟେନସନ୍ ଥିଲା, ସେ ଢାଳି ଦେଉଥିଲା ପାଣି, ନିଜେ ହାତରେ ନେଇଯିବ ଗ୍ଲାସରେ, ତାକୁ ତଳେ ଢାଳିଦେବ, ପିଉନଥିଲା। ତ ବର୍ତ୍ତମାନ ସେ ଟେନସନ୍ ମୋର କିଛି ବି ନାହିଁ, ପାଣି ପିଇବାର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଏଇ ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।